ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତମ କରେ। ମୁଁ ପାଷ୍ଟର। ଆପଣମାନଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣର ବିଷୟ ମୁଁ ରଖିବା ନିମନ୍ତେ ଚାହେଁ। ଆଉ ଏ ଦୁଇଟି ବିଷୟ ଆପଣଙ୍କ ଜୀବନ ପାଇଁ ବହୁତ ବଡ଼ କାରଣ ସାଜିବ। ଆପଣଙ୍କ ଫ୍ୟୁଚରରେ, ଆପଣଙ୍କ ଲାଇଫ ଷ୍ଟାଇଲରେ, ଆପଣଙ୍କ ଜୀବନ ଶୈଳୀରେ ପ୍ରଭୁ ଆପଣଙ୍କ ସଙ୍ଗରେ କଥାବାର୍ତ୍ତା ହେବେ। ଓକେ, ପ୍ରଭୁ ଆପଣଙ୍କ ଜୀବନରେ ଆପଣ ବିଶ୍ୱାସ କରୁ କରୁ ଏଇ ବାକ୍ୟକୁ ଗ୍ରହଣ କରନ୍ତୁ। ମୁଁ ବିଳମ୍ବ ନ କରୁ କରୁ ଯୀଶୁଙ୍କ ନାମରେ ହିତୋପଦେଶ 22ର 4, ଆପଣଙ୍କ ପାଖରେ ଯଦି ବାଇବେଲ ଅଛି ତାହେଲେ ବି ଖୋଲି ପାରିବେ। ହିତୋପଦେଶ 22ର 4 ଆମେ ଦେଖିବା ନିମନ୍ତେ ଯିବା। ଏଠି ଦୁଇ ବିଷୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଲେଖାଯାଇଛି, ନମ୍ରତା ଓ ସଦାପ୍ରଭୁ ବିଷୟକ ଭୟ। ଦୁଇଟା ବିଷୟ, ନମ୍ରତା ଓ ସଦାପ୍ରଭୁ ବିଷୟକ ଭୟ। ଯେତେବେଳେ ଯୀଶୁ ଜଗତରେ ଥିଲେ, ସେ ସେଇ ସମୟରେ ସେ କହୁଛନ୍ତି କ'ଣ? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ର ଲୋକ ପୃଥିବୀର ଅଧିକାରୀ ହେବ। ହାଲେଲୁୟା, ପ୍ରେଜ ଲର୍ଡ। ଏହା ଏକ ବହୁତ ବଡ଼ ବିଷୟ ଅଟେ। ଆମେ ଛୋଟିଆ ଗୋଟେ ବିଷୟ ହେଲେ ଆମେ ଗର୍ବ ଅନୁଭବ କରିଥାଉ, ମୁଁ କରିଛି, ମୋ ଦ୍ୱାରା ହେଇଛି। ନାଇଁ, ନମ୍ର, ନମ୍ର, ଆମେ ପ୍ରଭୁଙ୍କ ଠାରେ ନମ୍ର ହେବାର ଅଛି। ତେଣୁ ସେ କହିଲେ ନମ୍ରତା ଆପଣଙ୍କ ପାଇଁ, ମୋ ପାଇଁ, ଆମ ଜୀବନର ବଢ଼ୋତ୍ତରୀ ପାଇଁ, ଆମ ଜୀବନର ଭବିଷ୍ୟତ ପାଇଁ, ଆମ ପୁଅ ଝିଅ ପାଇଁ, ଆମ ସ୍ତ୍ରୀ ପାଇଁ, ଆମ ସ୍ୱାମୀ ପାଇଁ, ଆମ ପରିବାର ପାଇଁ, ଆମ ବିଜନେସ୍ ପାଇଁ, ଆମ ଚାକିରି ଜୀବନରେ, ଆମ ଚର୍ଚ୍ଚରେ, ଆମ ସବୁ ପରିସ୍ଥିତିରେ ନମ୍ରତା ହେଉଛି ବହୁତ ବଡ଼ ବିଷୟ ଅଟେ। ତେଣୁ ଆପଣଙ୍କୁ ଆଉ ମୋତେ ପ୍ରଭୁଙ୍କର ବାକ୍ୟ ଶିଖାଏ ଧର୍ମଶାସ୍ତ୍ର ଯେ ଆମେ ନମ୍ରତା ରୂପ ଜୀବନ କାଟିବା ନିମନ୍ତେ ଯିବା। ଦ୍ୱିତୀୟ ବିଷୟ ଏହା ଅଟେ, ସଦାପ୍ରଭୁଙ୍କ ଠାରେ ଭୟ। ସଦାପ୍ରଭୁଙ୍କ ଠାରେ ଯଦି ଆମେ ଭୟ କରିବା, ଆଉ କୌଣସି ବି ବିଷୟରେ ଭୟ ନାହିଁ, ପ୍ରଭୁଙ୍କୁ ଭୟ କରିବା। ଗୋଟେ ବିଷୟରେ ମୁଁ ସାନବେଳ ଠାରୁ, ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ସେଇ ସମୟରେ ମୁଁ ଶିଖି ଆସିଛି ଗୋଟିଏ ବିଷୟ। ଗୋଟେ ପ୍ରଭୁଙ୍କ ଦାସ ସେ କହୁଥିଲେ, ସବୁ ପିଲାମାନଙ୍କୁ ଚକୋଲେଟ୍ ଦେଲେ ଗୋଟେ ରାଜା, ସେ ଦେଶର ରାଜା ସିଏ। ସବୁ ଲୋକ ଚକୋଲେଟ୍ ଦେଲା ପରେ ସେ ପଠେଇଲେ, ଯାଅ, ଏ ଚକୋଲେଟ୍ ଲୁକେଇକି ଖାଅ। ସବୁ ପିଲାମାନେ ଗଲେ, କିଏ ନଦୀରେ, କିଏ ବାଥରୁମରେ, କିଏ ଘର ଭିତରେ, କିଏ ସଲ୍ ଉଡ଼ି, କମ୍ବଲ ଉଡ଼ି, ସମସ୍ତେ ଖାଇଲେ। ଆଉ ସମସ୍ତେ ଆସିଲେ। ଆଉ ସମସ୍ତେ ଆସିକି କହୁଛନ୍ତି ଯେ ରାଜା, ଆଉ ଆମେ ଚକୋଲେଟ୍ ଖାଇଲୁ, ଆଉ ଚକୋଲେଟ୍ ଖାଇଲୁ। ଚକୋଲେଟ୍ ଖାଇଲା ବେଳକୁ ସମସ୍ତେ ରାଜା ପଚାରୁଛନ୍ତି, ତମେ କି ପ୍ରକାର ଚକୋଲେଟ୍ ଖାଇଲ? ଗୋଟେ ପିଲା କହୁଛି, ଆଜ୍ଞା, ମୁଁ ପହଁରି ପହଁରି ପାଣି ଭିତରେ ମୁଁ ସେ ଚକୋଲେଟକୁ ଖାଇଲି। ଗୋଟେ ପିଲା କହୁଛି, ଆଜ୍ଞା, ମୁଁ ବାଥରୁମ ଭିତରେ ମୁଁ ଖାଇଲି। ଆଉ ଗୋଟେ ପିଲା କହୁଛି, ଆଜ୍ଞା, ମୁଁ ଶୋଇଲା ବେଳେ କମ୍ବଲ ଉଡ଼ିକି ଖାଇଲି। ଆଉ ଗୋଟେ ପିଲା କହୁଛି, ଆଜ୍ଞା, ମୁଁ ନିଛାଟିଆ ଜାଗା ଯାଇକି ଖାଇଲି। ଗୋଟେ ପିଲା କହୁଛି, ମୁଁ ଜଙ୍ଗଲକୁ ଯାଇକି ଖାଇଲି। ରାଜା କହୁଛି, ସବୁ ବଢିଆ ବିଷୟ, ବଢିଆ ବିଷୟ। ଆଉ ଯେତେବେଳେ ଲାଷ୍ଟରେ ଗୋଟେ ପିଲା ବଞ୍ଚିଲା, ସେ ପିଲାକୁ ପଚରାଗଲା। ସେ ପିଲା କହୁଛି, ରାଜା, ମୁଁ କବାଟ ବନ୍ଦ କଲି ଆଉ ଭିତରେ ଖାଇବା ପାଇଁ ଚେଷ୍ଟା କଲି, ଖାଇପାରିଲି ନାହିଁ। ମୁଁ ନାଳକୁ ଗଲି, ନଦୀକୁ ଗଲି ଖାଇବା ପାଇଁ, ସେଇଠି ଚେଷ୍ଟା କଲି, ଖାଇପାରିଲି ନାହିଁ। ନିଛାଟିଆ ଜାଗା ଗଲି, ଖାଇବା ପାଇଁ ଚେଷ୍ଟା କଲି, ଖାଇପାରିଲି ନାହିଁ। ମୋତେ ଲାଗିଲା କିଏ ଗୋଟେ ଲୋକ ଅଛି, ମୋତେ ଉପର ବାଲା ଗୋଟିଏ ଯିଏ ମୋତେ ସୃଷ୍ଟି କରିଛି, ସେ ଦେଖୁଛି ସବୁବେଳେ। ତେଣୁ ରାଜା, ମୁଁ ଖାଇପାରିଲି ନାହିଁ ଆଉ ଏଇ ଚକୋଲେଟ୍ ଆଣିଦେଇଛି। ରାଜା, ଏ ଚକୋଲେଟ୍ ତୁମେ ନିଅ। ରାଜା ସେଇ ସମୟରେ କହିଲା, ବାহ, ଏ ପିଲା ହିଁ ସତ୍ୟ ପିଲା, ଏ ପିଲା ପ୍ରଭୁକୁ ଭୟ କରୁଛି, ଏ ପିଲା ସବୁ ବିଷୟ ଜାଣିପାରିଛି, ଜ୍ଞାନୀ ପିଲା। ତାପରେ ରାଜା ତାକୁ ପୁରସ୍କାର କରୁଛି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏଇ ଛୋଟିଆ ବିଷୟରେ କହିବା ନିମନ୍ତେ ଚାହେଁ। ଯଦି ଆପଣ ସଦାପ୍ରଭୁ, ଏଠି କ'ଣ ଲେଖାଯାଏ? ସଦାପ୍ରଭୁ ବିଷୟକ ଭୟ, ପ୍ରଭୁର ଭୟ। ସ୍ତ୍ରୀକୁ ମାନବା, ସ୍ତ୍ରୀକୁ ଭୟ କରିବା ନାହିଁ, ସ୍ତ୍ରୀକୁ ମାନବା। ସ୍ୱାମୀକୁ ଭୟ କରିବା ନାହିଁ, ସ୍ୱାମୀକୁ ମାନିବା। ମା ବାପାଙ୍କୁ ମାନିବା। ଭୟ, ସଦା ପ୍ରଭୁଙ୍କ ଠାରେ ଭୟ, ପ୍ରଭୁ ଯୀଶୁଙ୍କ ଠାରେ ଭୟ ଆମେ ଯଦି ବି ରଖିବା, ତେବେ ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ଗୋଟିଏ ଗ୍ରେଟ୍ ଗ୍ରେଟ୍ ତିନିଟା ବିଷୟ ପୁରସ୍କାର ଆମମାନଙ୍କ ପାଇଁ ଦେବେ। କ'ଣ ପୁରସ୍କାର ସେଟା? ଧନ ଓ ସମ୍ମାନ ଓ ଜୀବନ ଅଟେ। ତିନିଟା ପୁରସ୍କାର କ'ଣ? ଧନ ଓ ସମ୍ମାନ ଓ ଜୀବନ ଅଟେ। ୱାଓ, ଗ୍ରେଟ୍ ବିଷୟ। ଏଇଠି ଆପଣମାନେ ମୋତେ କହିପାରିବେ, ଆଜ୍ଞା, ଆମେ ପରିଶ୍ରମ କଲେ ସିନା ଧନ ପାଇବା, ଆଜ୍ଞା, ଆମେ ବିଜନେସ୍ କଲେ ସିନା ଧନ। ହଁ, ବାକି ନମ୍ରତା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯେଉଁମାନେ ବିଜନେସ୍ କରୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହେଁ, ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ କହି ରଖିବା ନିମନ୍ତେ ଚାହେଁ, ଯଦି ଆପଣ ଜବ୍ରେ ଜବ୍ ପାଇନାହାନ୍ତି, ସେଇ ପ୍ରକାର ଜବ୍ ଯେଉଁ ଜବ୍ ଆପଣ ଚାହୁଁଛନ୍ତି, ଯଦି ଆପଣ ବିଜନେସରେ ଆପଣ ଉନ୍ନତି ହେଇପାରିନାହାନ୍ତି, ସକ୍ସେସ୍ ହେଇନାହାନ୍ତି, ଯଦି ଆପଣଙ୍କ ପରିବାର ଶାନ୍ତି ନାହିଁ, ତେବେ ମୁଁ ଆପଣଙ୍କୁ ଗୋଟେ ବିଷୟ କହି ରଖେ, ଆପଣଙ୍କ ଜୀବନରେ ନମ୍ରତା ନେଇଯାଆନ୍ତୁ, ଆପଣଙ୍କ ଜୀବନରେ ପ୍ରଭୁ ଭୟାଳୁ ନେଇଯାଆନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ପ୍ରଥମ କାମ କରିବା ଆରମ୍ଭ କରିବେ, ତାହା ହେଉଛି ଧନ ସମ୍ପତ୍ତି ଦେବା ଆରମ୍ଭ କରିବେ। ଆପଣଙ୍କ ବିଜନେସରେ ବଢ଼ୋତ୍ତରୀ କରିବେ, ଆପଣଙ୍କର ପଢ଼ା ଜୀବନରେ ପ୍ରଭୁ ଉଠେଇବେ, ଧନ ପ୍ରଭୁ ଦେବେ। ସେକେଣ୍ଡ ବିଷୟ କ'ଣ? ସମ୍ମାନ। ଛୋଟ ଲୋକ ଠାରୁ ବି ସମ୍ମାନ, ବଡ଼ଙ୍କ ଠାରୁ ବି ସମ୍ମାନ, ନିଜ ପରିଜନ ମାନଙ୍କ ଠାରୁ ବି ସମ୍ମାନ। ସତରେ ମୋର ପ୍ରିୟମାନେ, ଆପଣଙ୍କ ନାଁରେ କହିବେ, ଏ ଭାଇ, ଏ ଭଉଣୀ, ବାহ, କେତେ ନମ୍ର ଝିଅ, କେତେ ପ୍ରଭୁ ଭୟାଳୁ। ଆପଣଙ୍କୁ ସମ୍ମାନ କରିବେ, ଆପଣଙ୍କୁ ସମ୍ମାନ କରିବେ। ଆଉ ଗୋଟେ ବିଷୟ ମଧ୍ୟ ସେ କହନ୍ତି କ'ଣ? ଜୀବନ। ଆପଣଙ୍କ ଜୀବନ ସାକାର ହେଇଯିବ, ଆପଣଙ୍କର ଜୀବନ ଜୀବନ ପରିକା ରହିବ। ଅନେକ ଲୋକମାନେ କହନ୍ତି, ଏ ବଞ୍ଚିକି କିଛି ଲାଭ ନାହିଁ। ଆପଣଙ୍କ ଜୀବନରେ ଅନେକ ଜୀବନ ମାନେ ବଞ୍ଚିବ। ତେଣୁ ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯଦି ବି ଆପଣ ସଦାପ୍ରଭୁକୁ ଭୟ କରିବେ, ପ୍ରଭୁ ଆପଣଙ୍କୁ ଜ୍ଞାନ ଦେବେ, ପ୍ରଭୁ ଆପଣଙ୍କୁ ବୁଦ୍ଧି ଦେବେ, କେଉଁ କଥା କହିବାଟା ଭଲ, କେଉଁ କଥା କହିବା ନାହିଁ, କେଉଁ କଥା କହିଲେ କାହା ସାମ୍ନାରେ କେମିତି ଠିକ୍। ତେଣୁ ମୋର ପ୍ରିୟମାନେ, ପ୍ରଭୁ ଯଦି ବି ଆପଣ ଦୁଇଟା କାମ ପ୍ରଭୁଙ୍କ ଠାରେ କରିବେ, ପ୍ରଭୁଙ୍କୁ ମାନିକି ନମ୍ରତା ହେବେ, ପ୍ରଭୁକୁ ମାନିକି ଭୟ କରି, ତାଙ୍କୁ ଭୟ କରି ଚଳିବେ, ପ୍ରାର୍ଥନାରେ, ବାକ୍ୟରେ, ଆରାଧନାରେ ଆଉ ସହଭାଗିତାରେ, ଗିର୍ଜାରେ, ତେବେ ପ୍ରଭୁ ଆପଣଙ୍କୁ ତିନିଟା ଜିନିଷ ରଖିବେ। କ'ଣ? ଧନ, ସମ୍ମାନ, ଜୀବନ। ଧନ, ସମ୍ମାନ, ଜୀବନ। ଆଉ ଗୋଟେ ବିଷୟ କହି ରଖୁଛି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ଜାଣିନାହାନ୍ତି, ଆଉ ଏଇଆ ମଧ୍ୟ ବି ଦେଖୁଛନ୍ତି, ଯେଉଁମାନେ କହନ୍ତି ନାହିଁ କି ଯେ ଯୀଶୁଙ୍କୁ ଜାଣିଲେ, ଖ୍ରୀଷ୍ଟିଆନ ହେଲେ ପଇସା ମିଳେ, ଏଇ କଥା ଏଇ ବାକ୍ୟ ଅନୁସାରେ ସତ୍ୟ। ଏ ବାକ୍ୟ କ'ଣ କହେ? ଯଦି ତୁମେ ନମ୍ର ହେଇଛ, ଯୀଶୁଙ୍କୁ ଭୟ କରୁଛ, ତେବେ ଆପଣଙ୍କୁ ଧନ ମିଳିବ, ତେବେ ଆପଣ ସମ୍ପତ୍ତି ପାଇବେ, ତେବେ ଆପଣ ସମ୍ମାନ ପାଇବେ, ଉତ୍ତମ ଜୀବନ ପାଇବେ। ଯୀଶୁଙ୍କୁ ସତ୍ୟରେ ଜାଣିଥିବା ଯେଉଁ ଭାଇ ଭଉଣୀମାନେ ସତ୍ୟରେ ଜାଣନ୍ତି, ଯେଉଁ ଭାଇ ଭଉଣୀମାନେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନିଅନ୍ତି, ତାଙ୍କ ଲାଇଫ ଷ୍ଟାଇଲ ଟିକେ ସେ ଗାଁ ପ୍ରତି, ସେ ଲୋକମାନଙ୍କ ପ୍ରତି ଟିକେ ଅଲଗା। ତେଣୁ ପ୍ରଭୁ ଆପଣଙ୍କୁ କହନ୍ତି, ଯଦି ଆପଣ ଯୀଶୁଙ୍କୁ ଭୟ କରୁଛନ୍ତି, ଯଦି ଆପଣଙ୍କ ଜୀବନ ନମ୍ରର ଜୀବନ, ତେବେ ପ୍ରଭୁ ଆପଣଙ୍କୁ ତିନିଟା ବିଷୟରେ, ଧନ, ସମ୍ମାନ, ଇଜତ, ଉତ୍ତମ ଜୀବନରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସୁ ଆମେ ପଦେ ପ୍ରାର୍ଥନା କରି ଶେଷ କରିବା ନିମନ୍ତେ ଯିବା। ସ୍ୱର୍ଗୀୟସ୍ଥ ପିତା, ଯେଉଁ ଭାଇ ଭଉଣୀମାନେ ଏହା ଶୁଣୁଛନ୍ତି, ସେଇମାନେ ଆଉ ମୁଁ, ଆମେ ତୁମଠାରେ ସମର୍ପିତ ହଉଛୁ ବାପା। ବାପା, ଆମେ ବେଳେ ବେଳେ ନମ୍ର ହେଇପାରୁନୁ, ଆମେ ବେଳେ ବେଳେ ତୁମଠାରେ ଭୟ କରିପାରୁନୁ। ସାରା ଜୀବନ, ଜୀବନ ଥିବା ପର୍ଯ୍ୟନ୍ତ ଆମେ ତୁମଠାରେ ନମ୍ର କରି ଚାଲିବୁ ବାପା, ନମ୍ରର ଜୀବନ ରଖିବୁ ବାପା, ତୁମକୁ ଭୟ କରି ଚାଲିବୁ ବାପା। ତୁମେ ଆମକୁ ଆଶୀର୍ବାଦ କର, ତୁମରି ନାମରେ ବଢ଼ିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଏ ତିନୋଟି ପୁରସ୍କାର ତୁମେ ଆମ ପଛରେ ତୁମେ ଦେବା ପ୍ରଭୁ ପରମେଶ୍ୱର, ଧନ, ସମ୍ମାନ, ଇଜତ ଓ ପ୍ରଭୁ ପୁଣି ଜୀବନ, ଉତ୍ତମ ରୂପ ଜୀବନ। ପ୍ରଭୁ, ତୁମେ ଆମକୁ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ଏହା ପାଇବା ପାଇଁ ଇଚ୍ଛା କରୁଛନ୍ତି, ପ୍ରେଷ୍ଟିଜ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଇଜତ ପାଇବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁ, ଏଇ ବାକ୍ୟ ସେମାନଙ୍କ ପାଇଁ। ଯେଉଁମାନେ ଦରିଦ୍ରତା ରୂପ ଜୀବନ କାଟୁଛନ୍ତି, ଯେଉଁମାନେ ଅଭାବ ରୂପ ଜୀବନ କାଟୁଛନ୍ତି, ଏଇ ବାକ୍ୟ ସେମାନେ। ଯେଉଁମାନେ ଖରାପ ରୂପ ଜୀବନ ଜିଉଛନ୍ତି, ଜୀବନରେ ଶାନ୍ତି ନାହିଁ, ଏଇ ବାକ୍ୟ ସେମାନେ। ତୁମକୁ ଭୟ କରନ୍ତୁ, ତୁମଠାରେ ନମ୍ର ରୂପ ଜୀବନ କାଟନ୍ତୁ। ମୁଁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ଏଇ ଆବାଜ ଶୁଣୁଛନ୍ତି, ମୁଁ ତଥା ଆମ ସମସ୍ତଙ୍କୁ ଯୀଶୁଙ୍କ ନାମର ହସ୍ତ ବଢ଼ାଇ ଆମେ ଆଶୀର୍ବାଦ ଘୋଷଣା କରୁଛୁ। ଯେଉଁ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଖାଲି ନାମକୁ ମାତ୍ର ଜାଣିଛନ୍ତି, ପ୍ରଭୁ, ଯେଉଁମାନେ ସମର୍ପିତ ହେଉଛନ୍ତି, ସେମାନଙ୍କ ଜୀବନ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ତୁମେ ବ୍ଲେସ୍ କରୁଛ, ଏଣୁ ତୁମକୁ ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣ ନମ୍ର ହୁଅନ୍ତୁ, ମୁଁ ନମ୍ର ହେବି। ଆପଣ ଯୀଶୁଙ୍କୁ ଭୟ କରନ୍ତୁ, ମୁଁ ମଧ୍ୟ ଯୀଶୁଙ୍କୁ ଭୟ କରିବି। ତିନିଟି ପୁରସ୍କାର ପାଇବା, ଏ ଜଗତକୁ ଜିତିବା। ପ୍ରଭୁ ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.
Praise Lord.